ଯଦି ଠିକ ପଜିଟିଭ ପରିବାର ଫ୍ୟାମିଲିର ଝିଅ ସେ ଥିବ, ଗୋଟେ ଡିସିପ୍ଲିନ ଫ୍ୟାମିଲିର ଝିଅ ଥିବ, ସେ ବାରରେ ଯାଇକି ଫାର୍ଷ୍ଟ ଅଫ ଅଲ୍ ଏତେ ପାଲା କରିବନି। ଅଫିସକୁ ଆସିକି ଏତେ ପାଲା କରିଛନ୍ତି, ମମିଙ୍କୁ ହାତ କାମୁଡା କାମୁଡି, ମମିଙ୍କ ବେକ ଚିପା ଚିପି। ଯଦି ଗୋଟେ ଲୋକ ୟୁନିଫର୍ମରେ ଅଛି, ତାକୁ ଟଚ୍ କରିକି ଗୋଟେ ପବ୍ଲିକ ଲୋକ କରିପାରିବ କି? ସେଟା ବି ପୁଣି ପୋଲିସ ଷ୍ଟେସନରେ। ଗଲା ବେଳକୁ ତ ତାଙ୍କର କିଛି ହେଇନଥିଲା, ଆସିଲା ବେଳକୁ ବେକ ଫ୍ରାକ୍ଚର, ହାତ ଇଏ ସିଏ ସିଏ ଏମିତି ହ୍ୱିଲ ଚେୟାରରେ ବସିଗଲେ। ଗଲା ବେଳେ ତ ଚାଲି ଚାଲି ବହୁତ ଭଲରେ ଯାଇଥିଲେ। ଯେତେବେଳେ ସେ ହସ୍ପିଟାଲରୁ ବାହାରିଲା, ମ୍ୟାଡାମ ପୁରା ସାଧୁ ହେଇକି ବସି ଯାଇଛନ୍ତି। ସେତେବେଳେ ସିଏ କାନ୍ଦି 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 ଆପଣମାନଙ୍କୁ ସବୁ କହିଛି। ସେଇ ଜିନିଷଟା ଝିଅ ବୋଲି ଏତେ ସ୍ପିଡଲି ଏଟା ସ୍ପ୍ରେଡ ହେଇଗଲା। ତାଙ୍କ ଭୁଲ ପାଇଁ ସସ୍ପେଣ୍ଡ ତ ଏଇଟା କରାହେଇଛି, ସେଟା କହି ହେଇ ଯାଇପାରିବନି। କଣ ପାଇଁ ନା ଯଦି ଏମାନଙ୍କର ଭୁଲ ଏମିତି ଦେଖାଯାଉଛି, ସେ ଝିଅଟାର ଭୁଲଟାକୁ ଆଟଲିଷ୍ଟ କ୍ଲିୟରଲି ଭଲରେ ଦେଖାନ୍ତୁ ନା, ସିଏ କଣ କଣ କରୁଛି। ସିଏ ବି ତ ଗୋଟେ ଆର୍ମି ଫ୍ୟାମିଲିର ଝିଅ, ରାଇଟ୍? ତ ସିଏ କୋଉ ୱେରେ କଥା କହୁଛି, ସିଏ କେମିତି ବିହେଭ କରୁଛି। ଯଦି ଗୋଟେ କଥା କୁହନ୍ତୁ, ଯଦି ଠିକ ପଜିଟିଭ ପରିବାର ଫ୍ୟାମିଲିର ଝିଅ ସିଏ ଥିବ, ଗୋଟେ ଡିସିପ୍ଲିନ ଫ୍ୟାମିଲିର ଝିଅ ଥିବ, ସେ ବାରରେ ଯାଇକି ଫାର୍ଷ୍ଟ ଅଫ ଅଲ୍ ଏତେ ପାଲା କରିବନି। ଯଦି ବି କଲା, ସେ ତ ପର୍ସନାଲ କଥା ଯେ କଲା। ଆସିକି ଯୋଉ ସେଇ ସବୁ ଜିନିଷ ଫାର୍ଷ୍ଟ ଦିନ ଯୋଉଦିନ କେସ୍ ହେଲା, ସେଇଦିନ କାରରେ ଏତେ ମଦ ଫଦ ବୋଟଲ ବାହାରିଛି, ସେଗୁଡ଼ା ସବୁ ଆପଣ ଦେଖିଛନ୍ତି। ତାପରେ ହୋସରେ ସେ ଝିଅ ନଥିଲା, ସେ ଝିଅ ହୋସରେ ସେ ନଥିଲେ। ଅଫିସକୁ ଆସିକି ଏତେ ପାଲା କରିଛନ୍ତି, ମମିଙ୍କୁ ହାତ କାମୁଡା କାମୁଡି, ମମିଙ୍କ ବେକ ଚିପା ଚିପି। ଯଦି ଗୋଟେ ଲୋକ ୟୁନିଫର୍ମରେ ଅଛି, ତାକୁ ଟଚ୍ କରିକି ଗୋଟେ ପବ୍ଲିକ ଲୋକ କରିପାରିବ କି? ସେଟା ବି ପୁଣି ପୋଲିସ ଷ୍ଟେସନରେ ଅନ୍ ଡ୍ୟୁଟି। ଯଦି ମୋ ମମି ଅଲଗା ଷ୍ଟାଫ ମାନେ ଅଛନ୍ତି, ସେମାନଙ୍କୁ ସେ କେମିତି କରିପାରିବ? ଏଇଟା ହେଲା ମୋ କଥା। ତାପରେ ସେ ବହୁତ ସାରା ନାଟକ କରିଛି, ସ୍ଲାଙ୍ଗସ ୟୁଜ କରିଛି। ତା ମେଜର ଯିଏ, ସିଏ ଦୁନିଆ କଥା କହିଛି, ମାନେ ଏଟା କରିଛି, ସେ କରିଛି, ମାଡ଼ ମାରିଛି। ଏଗୁଡ଼ା ସବୁ କଣ? ଆଉ ଏଇ ସବୁ ଜିନିଷ ଗୁଡ଼ା ତ କାହିଁ ପୁରା ଏମିତି ଭାଇରାଲ ଚାଲିନି ନ୍ୟୁଜରେ। ଯୋଉ ରେଟରେ ଝିଅ ଟିକେ ସେ ଝିଅଟା ଯୋଉ ୱେରେ ଉତ୍ପାତ କରିଛି, ସେ ସବୁ ଜିନିଷ ତ ପୁରା ଏମିତି ପବ୍ଲିକଲି ଏପର୍ଯ୍ୟନ୍ତ ହେଇନି, ହେଲା, ଏପର୍ଯ୍ୟନ୍ତ ନ୍ୟୁଜରେ ଭାଇରାଲ ହେଇନି। କିନ୍ତୁ ସେଗୁଡ଼ା ସବୁ ସେ କରିଛି, ସ୍ଲାଙ୍ଗସ ୟୁଜ କରିଛି, ମାଡ଼ ମାରିଛି, ଏଗୁଡ଼ା ସେ କରିଛି। ତାକୁ ଠିକରେ ମାନେ କିଛି କରିବାକୁ ମାନେ ସେ ଶୁଣି ହେଲାନି ଜିନିଷ, ସେ ଶୁଣିଲାନି, ଏଗୁଡ଼ା ସବୁ ଜିନିଷକୁ ସେ କହିବାକୁ ଦେଲାନି ଯେତେବେଳେ। କିନ୍ତୁ ସେତେବେଳେ ସେ ହସ୍ପିଟାଲରୁ ବାହାରିଲା, ମ୍ୟାଡାମ ପୁରା ସାଧୁ ହେଇକି ବସି ଯାଇଛନ୍ତି। ସେତେବେଳେ ସିଏ କାନ୍ଦି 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 ଆପଣମାନଙ୍କୁ ସବୁ କହିଛି। ସେଇ ଜିନିଷଟା ଝିଅ ବୋଲି ଏତେ ସ୍ପିଡଲି ଏଟା ସ୍ପ୍ରେଡ ହେଇଗଲା କଣ ପାଇଁ? ଏଇଟା କେତେ ସତ କେତେ ମିଛ ସିଏ କେମିତି କହିପାରିବ? ସିଏ ଯୋଉ କହୁଛି କି ମତେ ଏଇଟା ହେଇଛି, ପୋଲିସ ମାନେ ମୋ ସହ ଏଇଟା କରିଛନ୍ତି, ସେଟା କରିଛନ୍ତି, ପ୍ରୁଫ କାହିଁ? ସିଏ ତ ପ୍ରୁଫ ଦେଇପାରୁନି। ସେ ବନେଇ ଚୁନେଇ, ଅଫକୋର୍ସ ବନେଇ ଚୁନେଇ କହୁଥିବ। ଗୋଟେ ପୋଲିସଙ୍କର କଣ ନିଜ ଭିତରେ ଡର ରହିବନି? ଗୋଟେ କଥା କୁହନ୍ତୁ, ସେ ଯଦି ଏଗୁଡ଼ା ସବୁ କରିବ, ସିଏ କଣ ତା ପାଖରେ, ପୋଲିସ ମାନଙ୍କ ପାଖରେ ଡର ରହିବନି କି ଆମେ କାହିଁ ଏମିତି କରିବୁ? ସେ ତ ସେଗୁଡ଼ା ସବୁ କରିବେନି ନା। ସେତିକି ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି ମାନେ ସେମାନଙ୍କୁ ମିଳିଛି ମାନେ ସେମାନେ ସେତିକି ସିନସିୟର, ସେତିକି ଡିସିପ୍ଲିନ, ସେତିକି ସିରିୟସ ତାଙ୍କ କାମ ପାଇଁକା ସେମାନେ ସବୁ ଥାଆନ୍ତି। ସେଥିପାଇଁ ଏଗୁଡ଼ା ମାନେ କରିବେନି ହିଁ, ଠିକ ଅଛି। ସେଇଟା ମେ ବି ଉପରୁ କିଛି ଆସିଥିବ ପ୍ରେସର, ପତା ଜଣା ନାହିଁ ସେ ଜିନିଷଟା। ଆଉ ଏବେ ଯଦି ବି ସେଗୁଡ଼ା କିଛି ହେଇଛି, ଆମକୁ ଭଲରେ ନ୍ୟାୟ ଦରକାର। ବାସ୍, ଆମେ ଏଠି ଜଷ୍ଟିସ ପାଇଁ ଠିଆ ହେଇଛୁ। ଷଡ଼ଯନ୍ତ୍ର ମିନ୍ସ ଜିନିଷ ଦେଖିବାକୁ ଗଲେ ସେ ଝିଅଟା, ଆପଣ ଯଦି କହିଲିଣି ମୁଁ, ସେ ଝିଅଟା ଷ୍ଟାର୍ଟିଂରୁ ଦେଖୁଛନ୍ତି ଆପଣ, ସିଏ ପୁରା ଡ୍ରିଙ୍କସ୍ କରିକି ବାରରେ ରାତି ଅଧରେ ଏମିତି ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିଛି। ଅଫିସ ବାହାରକୁ ଆସିଲା, ଏତେ ପାଲା ସେ କଲା, ଅଫିସ ଭିତରେ ପଶିକି ଅଫିସର କବାଟ ଫବାଟ ବାଡ଼ାବାଡ଼ି କରିକି ଟେବୁଲ ଉପରେ ଗୋଡ ପକେଇକି ବସିକି। ଗୋଟେ ଡିସିପ୍ଲିନ ଝିଅ ଏମିତି କେବେ ବି ବିହେଭ କରିବନି। ଅଫିସ ଭିତରେ ପଶିକି ଏମିତି, ସେଗୁଡାକ ସବୁ ଏପର୍ଯ୍ୟନ୍ତ କାହିଁ ଭାଇରାଲ ହେଇନି? ଏଗୁଡ଼ା ସବୁ କିଛି ଚାଲିନି। ସିଏ ଗୋଟେ ଡିସିପ୍ଲିନ ଝିଅ ତ ଏଗୁଡ଼ା ସବୁ କିଛି କରିବନି କି ଭାଇରାଲ ମାନେ ଏମିତି ବିହେଭ ସିଏ କରିବନି। ଓକେ, ଯଦି ସେଗୁଡ଼ା ସେ କରିଛି, ସେ ନିଜ ହୋସରେ ବି ନାହିଁ, ଠିକ ଅଛି। ହାତ ଫ୍ରାକ୍ଚର ଭିଡିଓରେ ପା ଆପଣ ମାନେ ଦେଖୁଛନ୍ତି। ଗଲା ବେଳେ ସେ ଯୋଉ ରିସେପସନ ଯୋଉ ଥାଏ ଚାମ୍ବର, ସେଇଠି ଏମିତି ହାତ ରଖିକି ଗପିଛନ୍ତି ଏତେ ସମୟ। ସେଗୁଡ଼ା ତ କାହିଁ ସେ ତାପରେ ହାତ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ଅଫକୋର୍ସ ସେଗୁଡ଼ା ଗୋଟେ ଆକ୍ଟିଂ, ହଁ, ପ୍ରାଇଭେଟ। ତାପରେ ଏମିତି ହାତ ବାହାରକୁ ଆସିଲା ବେଳକୁ ହାତ ଭାଙ୍ଗିଗଲା। ସିଏ ଯେମିତି ୱେରେ ତା ପଶିବା, ତାଙ୍କ ଅଫିସ ଭିତରେ ଯେମିତି ପଶିଥିଲେ, ତାଙ୍କର ଡ୍ରେସ ହାଲତ ତାଙ୍କର ଯାହା ଥିଲା, ସେ ହୋସରେ ଥିଲେ ସେସବୁ ନା ନାଇଁ, ସେସବୁରେ ଆପଣମାନେ ଦେଖିଛନ୍ତି, ହେଲା। କିନ୍ତୁ ଯେତେବେଳେ ଆସିଲେ, ପୁରା ଡ୍ରେସ ଚେଞ୍ଜ କରିକି ପୁରା ଭଲ ହେଇକି ବସିକି ସିଏ ଯୋଉ ୱେରେ ସେଗୁଡ଼ା ସବୁ ସିଏ ପ୍ରିଟେଣ୍ଡ କରିଛନ୍ତି, ହଁ, କାନ୍ଦି କାନ୍ଦି ସେମାନେ ସେ ସବୁ ଯାହା ଗୁଡ଼ା ସେମାନେ କହୁଛନ୍ତି, ଦେଖ ଜାଣିଥିବେ ସେଗୁଡ଼ା କେତେ ସତ କେତେ ମିଛ। ଗଲା ବେଳକୁ ତ ତାଙ୍କର କିଛି ହେଇନଥିଲା, ଆସିଲା ବେଳକୁ ବେକ ଫ୍ରାକ୍ଚର, ହାତ ଇଏ ସିଏ ସିଏ ଏମିତି ହ୍ୱିଲ ଚେୟାରରେ ବସିଗଲେ। ଗଲା ବେଳେ ତ ଚାଲି ଚାଲି ବହୁତ ଭଲରେ ଯାଇଥିଲେ। ହଁ, ଏକ୍ଜାକ୍ଟଲି, ପୁରା ତ ଲାଗୁଛି ଏଇଟା ଭିକ୍ଟିମ କାର୍ଡ ପ୍ଲେ ହଉଛି ହିଁ, ଠିକ ଅଛି।
ଝିଅ ବୋଲି ଗୋଟେ ଫାଇଦା ଉଠେଇଲେ କି ଏଇଟା?
ପୁରା ମୁଁ ନିଜେ ଗୋଟେ ଝିଅ ହେଇକି କହୁଛି, ସେ ଝିଅ ବୋଲି କିଛି ବି ବହୁତ କିଛି ସେ କରିଛି। ସେ ଝିଅ ହେଇଛି ବୋଲି ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ କେତେ କଣ ପାଲା କରିଛି, କେତେ କଣ ମିଛ କହିଛି। ଭାଇ, ପାଞ୍ଚଟା ପୋଲିସ ଅଫିସର ସେ ଝିଅକୁ କଣ୍ଟ୍ରୋଲ କରିପାରିଲେନି ତ can you imagine?